ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ମୁଁ ମୋର ଛୋଟ ଭାଇମାନଙ୍କ ସହ ରାମଯୋଡ଼ି ୱାଟରଫଲ୍ ଟ୍ରିପ୍ରେ ବାହାରିଲୁ। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଲୋକାଲ୍ ଗାଇଡ଼ର ନେଇକି ଆସନ୍ତୁ, କାହିଁକିନା ପ୍ରାୟ 2 କିଲୋମିଟର ପାଖାପାଖି ଘଞ୍ଚ ଜଙ୍ଗଲ ରାସ୍ତା। ସୋ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହେଲା। ଏଇ ରାସ୍ତାଟା ନେଇଯିବ ନା ବ୍ରିଜଟା ହେଇଛି ଆଉ।
ରୋଡ ଭଲ ଥିଲେ ପହଞ୍ଚି ଯାନ୍ତେ, କିନ୍ତୁ ରୋଡ ପାଇଁ ବି ଟିକେ ଧୀରେ। ଏଟା ବି ଏତେ ଦୂର ଥିବ ବୋଲି ଏକ୍ସପେକ୍ଟ
ଭାଇ, ଏମିତି କିଛି ରାସ୍ତା ରହିଛି, ରାସ୍ତା ମାନେ ପୁରା ଖତରନାକ, ପାଣି କାଦୁଅରେ ପୁରା କଲବଲ ରାସ୍ତା। ଆସିବା ପାଇଁ ହେଲେ ଏମିତି ଆପଣଙ୍କୁ ରାସ୍ତା ଦେଇକି ରାମଯୋଡ଼ି ୱାଟରଫଲ୍ ଆସିବା ପାଇଁ ପଡ଼ିବ। ଦେଖନ୍ତୁ ରାସ୍ତା କେମିତି।
ସାଙ୍ଗମାନେ, ଦେଖିପାରୁଥିବେ ଆମେ କେମିତି ଯାଉଛୁ ବର୍ତ୍ତମାନ ରାମଯୋଡ଼ି ୱାଟରଫଲ୍। ବହୁତ ସଂଘର୍ଷ କରତେ ପଡ଼ିବ। ଆମେ ତ ଏମିତି ପଳେଇ ଆସିଥିଲୁ ଯାତ୍ରା ଦେଖିବା ପାଇଁ, ବିଶିପୁର ଯାତ୍ରା। ତ ଏପଟେ ପଳେଇ ଆସିଥିଲୁ, କିନ୍ତୁ ଆମେ ଟିକେ ସନ୍ଧ୍ୟା ହେଇ ଆସିଥିଲାଣି। ତ ପିଲା କିଛି ଆମେ ପାଇଲେ ଲୋକାଲ୍ ଗାଇଡ଼ର, ତାଙ୍କ ସହିତ ଯାଉଛୁ। ଟିକେ ଦୂରରୁ ହେଲେ ଟିକେ ଦେଖିକି ପଳେଇ ଆସିବୁ। ଆଉ ଆକ୍ଚୁଆଲି ଆସିବା ପାଇଁ ହେଲେ ଆପଣମାନଙ୍କୁ ବହୁତ ସଂଘର୍ଷ କରତେ ପଡ଼ିବ। ଆଉ ଏଇ ଜାଗାକୁ ଆସିବେ ହେଲେ ଲୋକାଲ୍ ଗାଇଡ଼ର ନେଇକି ଆସିବାଟା ବେଟର୍, କାହିଁକି ନା ରାସ୍ତା ଖରାପ, ତାପରେ ଜଙ୍ଗଲ ଭିତରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ୱାଟରଫଲ୍ ପାଇଁ ଦେଖିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ଏତେ ଜଙ୍ଗଲ ଭିତରେ ମଧ୍ୟ ଏଠି ଦୁଇ ଜଣ ପିଲା ମାଛ ଧରିବା ପାଇଁ ଆସିଥିଲେ। ଆସନ୍ତୁ ତାଙ୍କୁ ପଚାରିବା ଯିବା। ବାବୁ, ଆଉ କେତେ ଦୂରିଆରେ ୱାଟରଫଲ୍ଟା? ୱାଟରଫଲ୍ଟା ଆଉ କେତେ ଦୂର? ଦୂରିଆ ଅଛି। ହଉ। ଦେଖିପାରୁଥିବେ କେମିତି ଆମେ ଯାଉଛୁ ଜଙ୍ଗଲ ଦେଇକି। ଯେତେ ଜଙ୍ଗଲକୁ ବି ଛାଡ଼ୁନାହାନ୍ତି, ପ୍ଲାଷ୍ଟିକ୍ କରିକି ଛାଡ଼ିବେ, ଅଳିଆ ଆବର୍ଜନା। ସେମାନେ ସବୁଠୁ ସେ କ୍ୟାରି କରିକି ନେଇକି ଆସୁଛନ୍ତି, ଆଡ଼େ ଫୋପାଡ଼ି ଦେଉଛନ୍ତି। ଆଉ ୟୁଜ୍ କଲା ପରେ ଆଉ କି କରିବେ? ଆଉ ଏତେ ଜଙ୍ଗଲ ଭିତରେ ହେଲେ ଆଉ କିଏ ଡଷ୍ଟବିନ୍ର ଆଉ ସୁବିଧା ହେଲେ କରିପାରିବ କି? ନେଚରକୁ ଖରାପ କରିବେ। ଆଉ ମାନେ ଟୋଟାଲ ରାସ୍ତା ନାହିଁ ନେ, ରାସ୍ତା ନାହିଁ, ଧାରେ ଧାରେ ଯାଇତେ ପଡ଼ିବ ଜଙ୍ଗଲ ଭିତରେ ଭିତରେ। ଆଉ ହେଁ, ଓ ସେ ତାଙ୍କର ଘର ସେଇ ପାଖରେ ପରା, ଲୋକାଲ ଅଛନ୍ତି ପିଲା ଗୁଡ଼ାକ। ହେଁ, ନାଇଁ, ଆମ ସହିତ ସେ ଗାଡ଼ି ପର୍ଯ୍ୟନ୍ତ ଯିବେ ନା। ହଁ, ଗାଡ଼ିରୁ ସିଆଡ଼େ ତାଙ୍କ ଘରକୁ ଯିବେ। ଘରଟା ସେ ତଳ ଆଡ଼େ ତାଙ୍କର।
ସେ ଠିକ୍ କହୁଥିଲା, ଆଉ 1.5 କିଲୋମିଟର କେତେ ଭିତରକୁ ଯାଇତେ ପଡ଼ିବ। ଏଇଠି ଏଇ ଜାଗାରେ ହେଲେ ଡେଭଲପ୍ ହେଲେ କେମିତି ହେବ ନା ନାଇଁ? ହେଁ, ଏଇ ଜାଗାରେ ଡେଭଲପ୍ ହେଲେ କେମିତି କରିବ ସରକାର, ଏତେ ଜଙ୍ଗଲ ଭିତରେ ତ। ହଁ।
ଏଇଟା ଉପରକୁ ଗଡ଼ି ଆସିଛି।
ହଁ, ଏଟା ଉପର ଆଡ଼ୁ ପଳେଇ ଆସିଥିବ ଗଡ଼ିକିରା। ଗଛ ଗୁଡ଼ାକ କେମିତି ଅଛି ଦେଖୁଛ ନା? ଏଇ ଗଛ ଗୁଡ଼ାକ କେମିତି ଅଛି କହୁଛେ। ହଁ, ତା ସେ ସବୁ ଇଏ ଗଛ ଗୁଡ଼ାକ, ନଟି ଗୁଡ଼ାକ ସବୁ। ସେଆ ଉଠିକିରି ଯାଅ, ତଳରେ ପୁଷି ହେବନି। କି ହେଲା? ପୁରା ନେଳେସ ହେଇଗଲାଣି ଆମର ପିଲାଟା ଆଉ।
ଭିଡ଼ିଓ ବନଉଛ ନାଳ ଗୁଡ଼ା ବି ଆଉ।
ସୋ ଗାଇଜ୍, ଦେଖିପାରୁଥିବେ କେମିତି ଆମେ ଯାଉଛୁ ରାମଯୋଡ଼ି ୱାଟରଫଲ୍କୁ। ବହୁତ ସଂଘର୍ଷପୂର୍ଣ୍ଣ ରହିଛି ୱାଟରଫଲ୍ ଦେଖିବା ପାଇଁ। ତାପରେ ଆମେ ତ ଏମିତିରେ ବି ଲେଟ୍ ହେଇଯାଇଛୁ ବହୁତ। ଏଠି ଲୋକାଲ୍ ଗାଇଡ଼ର 2 ଜଣ ମିଳିଗଲେ, ଯାହା ହଉ ସେମାନଙ୍କ ସାହାଯ୍ୟରେ ଆମକୁ କିଛି ବହୁତ କିଛି ହେଲ୍ପ ହେଇଯାଇଛି। ସେମାନେ ଆମକୁ ବୁଲେଇ ଦେଖେଇବେ କହିଲେ, ରାଜି ହେଲେ, ଆମକୁ ନେଇକି ଆସିଛନ୍ତି। ଆଉ ଯଦି ଆସୁଛନ୍ତି ଆପଣ ମାନେ କେହି, ତ ଲୋକାଲ୍ ଗାଇଡ଼ର ନ ନେଇକି ଏ ଜାଗାକୁ ଆସିବାଟା ବି ଠିକ୍ ନୁହେଁ। ବହୁତ ଘଞ୍ଚ ଜଙ୍ଗଲ ଆଉ ୱାଟରଫଲ୍ଟା ବି ବହୁତ ଭିତରେ ଅଛି, ମାନେ ବହୁତ ଜଙ୍ଗଲ ଭିତରେ। ଆପଣଙ୍କୁ ଚାଲିକିରି ପ୍ରାୟତଃ ଆମେ ତ ଚାଲିଲୁଣି 1 କିଲୋମିଟର ପ୍ରାୟ, ଆହୁରି ବୋଧେ ଅଛି କ'ଣ, ଟିକେ ଭିତରକୁ ରହିଛି। ଆଉ କେମିତି ରାସ୍ତା ସବୁ ରହିଛି ଉପରକୁ ଯିବା ପାଇଁ, ବହୁତ ସଂଘର୍ଷ କରତେ ପଡ଼ିବ ଭାଇ। ଇଜିଲି ଆମେ ପହଞ୍ଚି ପାରିବୁନି, ଆପଣମାନେ ବି ପହଞ୍ଚି ପାରିବେନି, ଇଜି କେହି ବି ପହଞ୍ଚି ପାରିବେନି। ଆପଣଙ୍କୁ ଟିକେ ସଂଘର୍ଷ କରତେ ପଡ଼ିବ ୱାଟରଫଲ୍ ଦେଖିବା ପାଇଁ। ଦେଖନ୍ତୁ କେମିତି ଯାଉଛି ଆମର ଟ୍ୱିଙ୍କଲ୍ ଭାଇ। ସାଇଡ଼୍ରେ ରହିଛି ଜଳପ୍ରପାତର ସୁଅଟା ଧାରେ ଧାରେ କି ଯାଇଛି। ପ୍ରାୟତଃ ପାଖାପାଖି ହେଇଗଲୁଣି ଭଳିଆ ଲାଗୁଛି ନାଇଁ? ପ୍ରାୟତଃ ପାଖାପାଖି ହେଲୁଣି ଭଳିଆ ଲାଗୁଛି। ପାଣିରେ ସୁଅଟା ବି ବେଶୀ ବେଶୀ ଲାଗୁଛି ନା।
ଟିକେ ହେଭି ଲାଗୁଛି।
ହଁ ଭାଇ, ଦେଖ କେମିତି କ'ଣ ପାଣି ଆସୁଛି ଉପରୁ, ପାହାଡ଼ ଉପରୁ। କେମିତି ଲାଗୁଛି ପାଣିଟା?
ପୁରା ୱାଟର ପୁରା ଚିଲ୍ଡ।
ଏଇ ଧାରେ ଧାରେ ଆମକୁ ଯିବା ପାଇଁ ପଡ଼ିବ, ଏଇ ପଥର ସନ୍ଧି ଦେଇକି ଯିବା ପାଇଁ ପଡ଼ିବ ୱାଟରଫଲ୍କୁ। ୱାଟରଫଲ୍ ପାଖାପାଖି ହେଇଗଲୁଣି, ଶବ୍ଦ ବି ଆସୁଛି ଜୋର ଜୋର। ଆଉ ବେଶୀ ଦୂର ନାହିଁ, ପହଞ୍ଚିଗଲୁଣି। କିନ୍ତୁ ରାସ୍ତା ବହୁତ ଖରାପ, ପୁରା ପଥର ଦେଇକି ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। ରାସ୍ତା ଟୋଟାଲ୍ ନାହିଁ। ହେଁ, ରାସ୍ତା ଟୋଟାଲ୍ ନାହିଁ। ଏଇଟା ଫାଇନାଲ୍ ଫାଇନାଲ୍। ହଁ, ଏଇଟା ବୋଧେ ଫାଇନାଲ୍ ରହୁଛି ଆଉ।
ହଁ, ଥରେ ଏଠି ଆସିବ, ସେ ଆଉ ଚାହିଁବନି ଆସିତେ।
ଆସିବା ପାଇଁ ଚାହିଁବ ନାହିଁ, କହିବ ମୁଁ ଆଉ ଦେଖିବା ପାଇଁ ଚାହୁଁନି, ମୋବାଇଲରୁ ଦେଖିଦେବି, ରିଲ୍ସରୁ। ଭାଇ, ମାନେ ଗୋଟେ ଗୋଟେ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ପାଇଁ କେତେ କଷ୍ଟ ଏଟା। ହେଁ, ଆସିକି ଏତିକି ଭିତରେ ଗୋଟେ ମାନେ ସୁଟ୍ କରିକି ନେଉଛନ୍ତି। ଆମକୁ ତ ଇଜି ଲାଗୁଛି ନା ଦେଖିବା ପାଇଁ।
ସେମାନେ ଖାଲି ଏଠି ଭିଉଟା ଦେଇ ଦଉଛନ୍ତି।
ହଁ, ଖାଲି ସେମାନେ ୱାଟରଫଲ୍ କିମ୍ବା ତାଙ୍କ ଲୋକେସନର ଭ୍ୟୁଟା ଦେଉଛନ୍ତି। ଆଉ ଏଇଟା ବି ନାଇଁ କି ମାନେ ସମସ୍ତେ କହୁ ବି ନାହାନ୍ତି ନା କେତେ କଷ୍ଟ କରିକି ଆସିତେ ପଡ଼ୁଛି।
ଦେଖିଲେ ଗୋଟେ ଲୋକଟା ଆଜି ଟାଇମ୍ ବି ଟିକେ ବାହାରି ପାରନ୍ତା।
ହୁଁ, ଏଇଟା ବୋଧେ ୱାଟରଫଲ୍, ଏଇ ଆଗଟା ବୋଧେ ୱାଟରଫଲ୍। ଏଠି କ'ଣ ରଖାଯାଇଛି ଯେ? ଏଇଟା କ'ଣ ରଖାଯାଇଛି ଏଠି ଗୋଟେ? ଓ, ମାନେ ଆବର୍ଜନା। ହଁ, ନାଇଁ, ଭଲ କରିଛନ୍ତି ନା?
ପକେଇବା।
ପକେଇବା ବେଟର, ପକେଇବା। ଭାଇ, ଆସିଲା ଭଳିଆ ଲାଗିବ। ସେମାନେ ଉପରଟା ଯାଇଛନ୍ତି, ଉପରଟା। ହଁ, ଆସିଲା ଭଳିଆ ଲାଗିବ। ହେଁ, ୱାଟରଫଲ୍ ତ ଚାରିଆଡ଼ୁ ପାଣି ବାହାରୁଛି ନି? ହେଁ, ଟୋଟାଲ ପାହାଡ଼ରୁ ପାଣି ଝରୁଛି। ୱାଟରଫଲ୍ ସବୁଆଡ଼େ, ସବୁଆଡ଼ୁ ପାଣି ବାହାରୁଛି। ବାଲାନ୍ସ ଫେଲ୍ ହେଲା ମାନେ ବି ଅଡ଼ୁଆ। ହେଁ, ଖସରିବାର ଚାନ୍ସ ରହୁଛି। ଟିକେ ଏପଟ ସେପଟ ହେଲେ ଖସରି ଯିବ ଗୋଡ଼। ହେଁ, ଏ ଭଗବାନ! ଚାଲ ବଣ୍ଟି, ଚାଲ ଆଗା। ପଛରେ ରହି ରହିକା ବ୍ଲଗ୍ କରିକି ଯିବି। ଏ ଭାଇ, ଯାଇ ହବ ତ? ଆଚ୍ଛା, ହେଇଯିବ, ଧରିଦେଲି ନା, ହେଇଯିବ। ବାପରେ, ୱାଟରଫଲ୍ ଦେଖିଲା ଭଳିଆ ଲାଗିବ। ହେଁ, ଏଇଟା ଗୋଟେ ମେମୋରିଆଲ ହେଇକି ରହିଯିବ ସବୁଦିନ ପାଇଁ। ହେଁ, ଆଉ ମେମୋରିଆଲ ହେଇକିରି ବି ରହିଯିବ ଏ ଜାଗାଟା ନା। ହେଁ, ଏତିକି କଷ୍ଟ, ଆଉ ଥରେ କେହି ଆସିବା ପାଇଁ ମଗିବେ ନାହିଁ। ମୋବାଇଲରେ ରିଲ୍ସରେ ଦେଖିବା ପାଇଁ ବହୁତ ଇଜି। ହେଁ, କଳ୍ପନା ବି ବହୁତ ଇଜିଲି କରିଦିଅନ୍ତି। ହେଁ, ହଁ, ଏତିକି କିଲୋମିଟର ହେଇଥିବ, ଏତିକି ପାଖ ହେଇଥିବ, ହଁ, ଏଇ ଗାଁ ପାଖରେ ଯିବା, ଯାଇକି ଦେଖି ପଳେଇ ଆସିବା। କିନ୍ତୁ ତାର ବାସ୍ତବ ଚିତ୍ର କ'ଣ ରହୁଛି ନି? ମୁଁ ଭାବୁଥିଲି ଆଉ ପାଖ ବୋଧେ, ଆହୁରି ବହୁତ ବାଟ ଅଛି ମୁଁ। ହେଁ, ଆଉ ଟିକେ ବାଟ କହିଦେଲେନି। ବହୁତ ହେଲ୍ପ କଲେ, କିନ୍ତୁ ଆମେ ପଳେଇଥାନ୍ତେ ନି। ହେଁ।
ପେସେନ୍ସ ରୁହନ୍ତା ନାହିଁ।
ପେସେନ୍ସ, ହଁ। ଏକା ଆସିଥିଲେ କେଉଁଠି ଆସିପାରିଥାନ୍ତେ? ହେଁ, ଆସି ହେଇନଥାନ୍ତା ଏକା ଆସିଥିଲେ। ହଁ, ଦେଇଦେବା। ଯେଉଁଟା ଇଏ ନଥିବ କଣା କୁଣୁ, ଭଲ ଦେଖିକିରି ପୁରେଇଦେବା। ଏ ଦେଖିକିରି ଦେଖୁଛୁ ନା?
କାଇଁ?
ଓ ଭାଇ ସାହେବ!
ଏଇଠୁ ଉଠେଇକି ପଳେଇଥିଲେ ବଢ଼ିଆ ହେଇଥାନ୍ତା।
ହେଁ, ଆଉ ଫାଇନାଲ୍ ପହଞ୍ଚା ପହଞ୍ଚି ହେଇଗଲୁଣି। ବର୍ତ୍ତମାନ ଆମେ ଚପଲ ଚୁପଲ ଆମର ଏଇଠି ସବୁ ରଖିଦେଇକି ଚାଲିଲୁ। ଆଉ କାଇଜୋ ଏଟା କ'ଣ?
ଦର୍ଶନ କରିବା ପାଇଁ ଯାଉଛୁ ଆମେ।
ରାମଯୋଡ଼ି। ହେଁ, ରାମଯୋଡ଼ି ୱାଟରଫଲ୍। ଆଉ ଫାଇନାଲ୍ ଟଚ୍ ଦେବା ବର୍ତ୍ତମାନ।
30 ସେକେଣ୍ଡ ଭିଡ଼ିଓ ଦେଖିକି ଜମାରୁ ଆସିବେନି।
ନାଇଁ, 30 ସେକେଣ୍ଡ ଭିଡ଼ିଓ ଦେଖି ଜମାରୁ ଆସିବେ ନାହିଁ।
ଷ୍ଟ୍ରଗଲ୍ ଟିକେ ଦେଖିବେ।
ଷ୍ଟ୍ରଗଲ୍ ଦେଖିକି ଆସ ଭାଇମାନେ, ଯିଏ ବି ଆସୁଛନ୍ତି।
ଭିଡ଼ିଓଟା ଲମ୍ବା ହବ, ଟିକେ ଲମ୍ବା କରିବେ।
ହଁ,
ଭିଡ଼ିଓଟା ଲମ୍ବା ଅଛି ବୋଧେ, ଦେଖିବେ।
ଭିଡ଼ିଓ ଲଙ୍ଗ ଅଛି, ୱେଟ୍ କରିବେ, ଦେଖିବେ। ଏଇଟା ପାନ ପତ୍ର ନା ଏଇଟା?
ନା,
ସେଇ ଟାଇପ୍ର ଦେଖାଯାଉଛି ଯେ ପୁରା ପାନପତ୍ର ଭଳିଆ ପୁରା ଲାଗୁଛି। ହେଇଥିବ ରେ, ବଣରେ ବି ରୁହେ ପାନପତ୍ର, ଯେମିତି ହଳଦୀ ଗୁଡ଼ାକ ଥିଲା। ହଳଦୀ, ବାଇଁଶ, ପାନପତ୍ର ଏଗୁଡ଼ା ସବୁ ଜଙ୍ଗଲରେ ମିଳେ ନା ଆଉ ବଡ଼ ବଡ଼ ଜଙ୍ଗଲରେ।
ଛତୁ ଦେଖେଇଦିଅ, ଛତୁ, କାଠ ଛତୁ।
କୋଉଟା? ଓ, ଏଗୁଡ଼ାକ ହେଲା ଇଏ ପରା ଛତୁ ଗୁଡ଼ାକ। ଏଇ ଯେଉଁ ହେଲା କ'ଣ କୁହାଯାଏ ଏଇଟା, ଫଙ୍ଗସ୍ ନା କ'ଣ କୁହାଯାଏ? ସବୁ ଗଛଟା ଯାକ ପୁରା ଛତୁ ଛତୁ, ପୁରା ଛତୁ। ସେପଟେ ଗଲେଣି, ଚାଲ ଯିବା। ଆଗେ କିଛି ସଟ୍ ନେଇଯିବା, ଡ୍ରୋନ୍ ସଟ୍, ତାପରେ ଦେଖିବା ୱାଟରଫଲ୍ କେମିତି କ'ଣ ଲାଗୁଛି। ୱାଟରଫଲ୍ ପାଖାପାଖି ହେଇଗଲୁ ଆଉ, କିନ୍ତୁ ଆଉ ଏନର୍ଜି ନାହିଁ ନେ। ହେଁ, ଏନର୍ଜି କାହାର ନାହିଁ ଆଉ କୋଉଟା। ୱାଟରଫଲ୍ ପାଖକୁ ପହଞ୍ଚିଗଲୁ କିନ୍ତୁ।
ଏଇ ପ୍ଲାଷ୍ଟିକ ପକାନ୍ତି।
ହଁ, ଏ ସଫଲ ଖାଇବେ ଛାଡ଼ିବେ ଆଉ। ସେଟା ଦେଖ, ହଳଦୀ ଗଛ ଏଇଆ ମରିଯାଇଛି, ଜଙ୍ଗଲ ହଳଦୀ। ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ଯଦି ଭାବୁଛନ୍ତି ଆସିବା ପାଇଁ ୱାଟରଫଲ୍କୁ ଆସିବା। ଏଇଟା ନା କ'ଣ?
ନା, ଆଉ ଗୋଟେ ବିରାଟ ବଡ଼ ଅଛି।
ଫାଇନାଲ୍ ଟଚ୍ଟା ହେଇନାହିଁ ତାହେଲେ। ଛୋଟ ଛୋଟ ଇଏ ଗୁଡ଼ାକ ରହୁଛି ଆଉ ସ୍ରୋତ ଗୁଡ଼ାକ। ଏ ନଟି ଗୁଡ଼ାକ ଦେଖୁଛୁ ନା ଏଗା? କିନ୍ତୁ ନଟି ଗୁଡ଼ାକ ହେଇଛି ସାଇଡ଼୍ରେ।
ଚାଲ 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 ଚାଲ।
ଏ ଭାଇ, ପାଣି ଭିତରେ ଭିତରେ ଯିବା ନା କି? ହଁ, ଚାଲ ମଣ୍ଡି, ଧୀରେ ଧୀରେ ଉଲ।
ଭାଇ।
ହଁ।
ଏଇଠୁ ଫଟୋ ମାରିଦିଅ।
ଚାଲ ଚାଲ, ସେ କୁଆଡ଼େ ନେଉଛନ୍ତି ଦେଖ। ସେ ହାଡ଼େ ଅଧା ପଶିଗଲାଣି ଯେବେ ସେ।
ହଉ, ସିଆଡ଼କୁ ଯିବା ନାହିଁ।
ହେଁ।
ସିଆଡ଼କୁ ଯିବାନି। ଏଇ ମାରିଦିଅ, ସେଠି ଦେଖାଯିବ ପୁରା।
ଆସିଛନ୍ତି, ଚାଲ ଯିବା ଚାଲ।
ପ୍ୟାଣ୍ଟଟା ଟେକି ଦିଅ ସମସ୍ତଙ୍କର। ଆଉ ଟିକେ ହୁସିଆରେ ଯିବ, କେୟାରଫୁଲି ଯିବ। ସେମାନେ କେମିତି ଯାଉଛନ୍ତି ଦେଖୁଛ ନା?
ଭାଇ, ଉପରକୁ ଯିବାଟା ବହୁତ ମୁସ୍କିଲ।
ସେଇ ପାଖରୁ କରିଦେବା, ସେଇ ପାଖରୁ, ଆଉ ଉପରକୁ ଯିବା ନାହିଁ। ଦେଖିବା, ପାଣିଟା ତ ଏଇଠି ହିଁ ଛିଡ଼ୁଛି, ଏଇ ଆଗଟା।
ହଁ।
ସେ ଆଗଟା ଛିଡ଼ୁଛି, ଏଇ ସାଇଡ଼ରୁ ଆମେ ଦେଖି ଦେଖି ପଳେଇ ଆସିବା। ଏତେ ଦୂରିଆ ଆଣିଛନ୍ତି ପିଲା ଗୁଡ଼ାକ।
ଇଏ ବି ଯିବ, ମଷ୍ଟର ବହୁତ ଅଛି ଇଆଡ଼େ। ଡ୍ରୋନ୍ଟା ଉଡ଼େଇବା।
ଡ୍ରୋନ୍ଟା ଉଡ଼େଇବାଟା ଠିକ୍ ହେବ ନାହିଁ ନା?
ହଁ, ଏଇ ପାଖରୁ ଉଡ଼େଇବାଟା ଠିକ୍ ହବ। ଦେଖୁଛ ନା କେତେ ପୁରା ଧୂଆଁ ଧୂଆଁ ହେଇଯାଉଛି ପୁରା।
ଦିଅ, ଏଇ ଗାରୁ ନହେଲେ କରିଦେବା। ଆଉ ରାମଯୋଡ଼ି ୱାଟରଫଲ୍ ଆସିଥିଲୁ, କିନ୍ତୁ ସର୍ଟ କିଛି ନେଇ ହେଲାନି। ଆମର ସିଗ୍ନାଲ ଇସ୍ୟୁ ରହିଲା, ନେଟୱାର୍କ ଇସ୍ୟୁ ରହିଲା, ସ୍ୟାଟେଲାଇଟ୍ ତ ଟୋଟାଲ୍ ରହୁନି। ସ୍ୟାଟେଲାଇଟ୍ ହିଁ ରହୁନାହିଁ।
ନାଇଁ।
ଉଡ଼ିବ କେମିତି? ସ୍ୟାଟେଲାଇଟ୍ ଟିକେ ଏନେ ରହିବା ଦରକାର ନା, 10ରୁ ତଳକୁ ହିଁ ରହୁଛି। ଉପରକୁ।
ଫଗ୍ ଅଛି ବହୁତ।